ତେବେ ଗୋଟିଏ ଚିତ୍ରରେ ଯେଉଁ କଥା ଆମେ ଟିକିଏ ପୂର୍ବରୁ ଆଲୋଚନା କରୁଥିଲୁ, ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି, ଆଉ ଗୋଟିଏ ଚିତ୍ର ବୟାନ କରୁଛି ଯେ ରାଇମୋହନଙ୍କର ପ୍ରଶଂସକ ଫ୍ୟାନ୍ କେତେ। କାହିଁକିନା ହୁଏତ ରିଲ୍ରେ ସେ ଭିଲେନ୍ ଭାବେ ଜଣାଯାଉଥିଲେ, କିନ୍ତୁ ରିଅଲରେ ସେ ଜଣେ ଭଲ ମଣିଷ ଥିଲେ, ଯେଉଁଥିପାଇଁ ତାଙ୍କର ପ୍ରଶଂସକଙ୍କ ସଂଖ୍ୟା ଅଧିକ। କାହିଁକିନା ହଠାତ୍ ଆଜି ଯେତେବେଳେ ଗଣମାଧ୍ୟମରେ ଏ ଖବରଟି ପ୍ରକାଶ ପାଇଲା ଯେ ରାଇମୋହନ ପରିଡ଼ା ଆଉ ନାହାନ୍ତି, ଏହାପରେ ଆମେ ଦେଖିଥିଲେ ବାସଭବନଠୁ ଆରମ୍ଭ କରି ହସ୍ପିଟାଲ ପର୍ଯ୍ୟନ୍ତ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ଲୋକମାନେ କୋହଭରା କଣ୍ଠରେ ମଧ୍ୟ କେହି କେହି କହୁଥିଲେ ଯେ ରାଇମୋହନଙ୍କର ମୁଁ ଏଇ ଫିଲ୍ମ ଦେଖିଛି, ସେ ଫିଲ୍ମ ଦେଖିଛି, ଅର୍ଥାତ୍ ରାଇମୋହନଙ୍କ ଅଭିନୟ ସେମାନଙ୍କୁ ଭଲ ଲାଗେ। ଯାହା ଗୋଟିଏ କଥା ପ୍ରମାଣିତ କରିଥିଲା ଯେ ସେ ରିଲ୍ ନୁହେଁ, ରିଅଲରେ ଲୋକଙ୍କର ବହୁତ ନିକଟତର, ବହୁତ ତାଙ୍କ ଅଭିନୟ ଲୋକଙ୍କୁ ବହୁତ ବାନ୍ଧି ରଖେ, ଯେଉଁ କଥାଟି ସ୍ପଷ୍ଟ କରିଥିଲା। ଆମେ ପରେ ପରେ ଦେଖିଥିଲେ ରାଇମୋହନଙ୍କୁ ଯେ ଟେଲିଭିଜନରେ କେମିତି ସେ ଗୋଟିଏ ପରେ ଗୋଟିଏ ମେଗା ଧାରାବାହିକରେ ମଧ୍ୟ ନଜର ଆସିଥିଲେ। ସେଥିରେ ବାପା ଚରିତ୍ରରେ ନଜର ଆସିଥିଲେ। ଜଣେ ଭଲ ବାପା, ଗୋଟିଏ କର୍ତ୍ତବ୍ୟରତ ବାପାର ଦାୟିତ୍ୱ କେତେ, ସେ ଚିତ୍ର ମଧ୍ୟ ଆମେ ଦେଖିଥିଲେ। ତାକୁ ମଧ୍ୟ ସେ ନିପୁଣ ଭାବେ ଅଭିନୟ ମାଧ୍ୟମରେ ଦେଖାଇଥିଲେ। ତ ଅର୍ଥାତ୍ ଆମେ କହିପାରିବା ଯେ ଜଣେ ଭଲ ଅଭିନେତା ଥିଲେ ରାଇମୋହନ ପରିଡ଼ା। ସେ ସବୁ ପ୍ରକାର ଚରିତ୍ରରେ ନିଜକୁ ବାନ୍ଧି ରଖିଥାନ୍ତି, ଅର୍ଥାତ୍ ସେ ସବୁ ପ୍ରକାର ଚରିତ୍ରକୁ ଚ୍ୟାଲେଞ୍ଜିଂ ଭାବେ ନେଇ ତାକୁ ପ୍ଲେ କରିଥାନ୍ତି। ତେବେ ରାଇମୋହନଙ୍କ ଯଦି ଆମେ ଆଲୋଚନା କରିବା, ଯାତ୍ରା କଥା ଆଲୋଚନା କରିବା, ତେବେ ଫିଲ୍ମ ଜଗତରୁ ଜଣେ ଯାତ୍ରାକୁ ଯାଇ ଅଭିନୟ କରିବା ଏତେଟା ସହଜ ନୁହେଁ। କାହିଁକିନା ଫିଲ୍ମ ଜଗତରେ ଅଭିନୟର କଳା କିଛି ବା ମାଧ୍ୟମ କିଛି ଅଲଗା ଥାଏ, ଯାତ୍ରା ଜଗତରେ ମଧ୍ୟ ଟିକେ ଅଲଗା ଥାଏ। ତାକୁ ମଧ୍ୟ ସେ ଭଲ ଭାବେ କରି ଦେଖାଇଥିଲେ। ଅର୍ଥାତ୍ ଯାତ୍ରା ଜଗତରେ ଯେଉଁ ଯାତ୍ରାର ଯେଉଁ କଳା ପ୍ଲେ କରିବାର ଯେଉଁ ମାଧ୍ୟମ ଅଛି, ତାକୁ ମଧ୍ୟ ସେ ଚ୍ୟାଲେଞ୍ଜିଂ ଭାବେ ନେଇଥିଲେ ଏବଂ ଯାତ୍ରା ପ୍ରେମୀଙ୍କୁ ମଧ୍ୟ ସେ ବାନ୍ଧି ରଖିଥିଲେ। ତେବେ ଗୋଟେ ଟାଇମ୍ରେ ଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଥିଲେ ରାଇମୋହନ ପରିଡ଼ା। ତେବେ ଯେତେବେଳେ ଆମେ ଦେଖୁଥିଲୁ କୋଭିଡ ମହାମାରୀ ଆସିଲା, ଅନେକ ଯାତ୍ରା କଳାକାର ହଇରାଣ ହେଉଥିଲେ, ସେମାନଙ୍କ ପାଖରେ ଆର୍ଥିକ ସମସ୍ୟା ଦେଖାଦେଇଥିଲା, ସେତେବେଳେ ସେମାନଙ୍କ ପାଇଁ ମଧ୍ୟ ରାଇମୋହନ ପରିଡ଼ା ଷ୍ଟାଣ୍ଡ ନେଇଥିଲେ। ଅର୍ଥାତ୍ ସେତେବେଳେ ସେମାନଙ୍କ ପାଇଁ ମଧ୍ୟ ସେ ସ୍ୱର ଉଠାଇଥିଲେ, ସେମାନଙ୍କ ସମର୍ଥନରେ ବାହାରିଥିଲେ। ତ ଅର୍ଥାତ୍ ଆମେ କହିପାରିବା ଯେ ସାଧାରଣ ଲୋକଙ୍କ ସହିତ କେଉଁଠି ନା କେଉଁଠି ଜଡ଼ିତ ଥିଲେ ଅଭିନେତା ରାଇମୋହନ ପରିଡ଼ା। ତେବେ ରାଇମୋହନଙ୍କ ଅକାଳ ବିୟୋଗ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି, ସିନେ ଜଗତଠୁ ଆରମ୍ଭ କରି ଯାତ୍ରା ଜଗତ ପର୍ଯ୍ୟନ୍ତ। ସବୁବେଳେ ସେ ତାଙ୍କ ସାନ, ଅର୍ଥାତ୍ ଯେଉଁମାନେ ଜୁନିୟର ଆର୍ଟିଷ୍ଟ ରହିଛନ୍ତି, ସେମାନଙ୍କୁ ମଧ୍ୟ ସବୁବେଳେ ଭଲ କଥା କୁହନ୍ତି, ଭଲ ଶିକ୍ଷା ଦିଅନ୍ତି। ଯେମିତିକି ଆମେ ଦେଖୁଥିଲେ କିଛି ଅଭିନେତା ଅଭିନେତ୍ରୀ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ସବୁବେଳେ ତାଙ୍କଠୁ କିଛି ଭଲ କଥା ଶିଖିବାକୁ ମିଳିଥାଏ। କିନ୍ତୁ ଯେତେବେଳେ ଆମେ ଦେଖୁଥିଲୁ ଗତ କିଛି ବର୍ଷ ଭିତରେ, ଆପଣମାନେ ଜାଣିଥିବେ ବଲିଉଡ ଇଣ୍ଡଷ୍ଟ୍ରିରେ କିଛି ଆକ୍ଟର ଆକ୍ଟ୍ରେସ୍ ମଧ୍ୟ ଆତ୍ମହତ୍ୟା ଭଳି ବାଟ ଯେତେବେଳେ ଆପଣାଇଥିଲେ, ସେତେବେଳେ ରାଇମୋହନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲୁ ଯେ ସେ ଏହାକୁ ଘୋର ବିରୋଧ କରିଥିଲେ, ଅର୍ଥାତ୍ ଆତ୍ମହତ୍ୟାକୁ ସେ ସିଧାସଳଖ ବିରୋଧ କରିଥିଲେ। କିନ୍ତୁ ଏଇ ରାଇମୋହନ ପରିଡ଼ା ନିଜେ କେମିତି ଆତ୍ମହତ୍ୟା କଲେ, ତା ହେଉଛି ସବୁଠାରୁ ଗୋଟିଏ ବଡ଼ ପ୍ରଶ୍ନ। ତେବେ ଆଉ ଗୋଟିଏ ଖବର ମଧ୍ୟ ଆସୁଛି ଯେ ରାଇମୋହନଙ୍କର ସମାଜ ସେବା କରିବା ପାଇଁ ଇଚ୍ଛା ଥିଲା, ଅର୍ଥାତ୍ ଚକ୍ଷୁ ଦାନ କଥା କୁହାଯାଉଛି। ସେ ନିଜକୁ ସମାଜ ପାଇଁ ସମର୍ପି ଦେବା ପାଇଁକି ମଧ୍ୟ ଇଚ୍ଛା କରୁଥିଲେ। ତେବେ ଗୋଟିଏ କଥା କହିପାରିବା, ସେ ଅଭିନେତା ଥିଲେ ସତ, କିନ୍ତୁ ତାଙ୍କ ଭିତରେ ଗୋଟିଏ ସାଧାରଣ ଲୋକକୁ ବୁଝିପାରିଲା ଭଳି ଗୋଟିଏ ବୁଝାମଣା ବା ସେ ବୁଝିଲା ଶକ୍ତି ମଧ୍ୟ ରହିଥିଲା।